ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର, ନମସ୍କାର, ନମସ୍କାର। ତିନି ଜଣଙ୍କ ତରଫରୁ ମୁଁ ପ୍ରତି ନମସ୍କାର ତମକୁ ଜଣେଇଦେଲି। କ'ଣ ତମ ନାଁ?
ଇପ୍ସିତା ପ୍ରିୟଦର୍ଶିନୀ ମଲ୍ଲିକ।
ଇପ୍ସିତା, ପଢୁଛ?
ଆଜ୍ଞା ମ୍ୟାମ୍, ପଢ଼ୁଛି।
କୋଉଥିରେ ପଢୁଛ?
ଶିଶୁ ମନ୍ଦିରରେ ପଢ଼ୁଛି, 9 କ୍ଲାସ୍ରେ।
ନାଇନ୍ଥ କ୍ଲାସ୍ରେ ପଢୁଛ। କୋଉଠୁ ଆସିଛ?
ଆଜ୍ଞା। ଯାଜପୁର ରୋଡ଼ରୁ ଆସିଛି।
ଯାଜପୁର। କ'ଣ ଗାଇକି ଶୁଣେଇବ?
କାହ୍ନାରେ କାହ୍ନା।
ଆଉ କିଛି କ'ଣ ଗୀତ ନାହିଁ?
ଆଜ୍ଞା ମ୍ୟାମ୍, ଅଛି।
ଅଛି, ମାନେ ଭଲ ପ୍ରିପେୟାର ହେଇଛ କୋଉ ଗୀତ, କାହ୍ନା ନା ଆଉ କିଛି ଗୀତ ଅଛି ଯୋଉଟା?
ମ୍ୟାମ୍, ଭଲ ପ୍ରିପେୟାର ହେଇଛି କାହ୍ନାରେ ତ ଭଲ ପ୍ରିପେୟାର କରିକି ଆସିଛି।
ଆଚ୍ଛା, ଆଉ ଟିକେ କାହ୍ନାରେ ଟିକେ କାମ ଖାଲି ଦି ଲାଇନ୍ ଶୁଣେଇଲ, ଦେଖିବା କେମିତି ପ୍ରିପାରେସନ୍ ହେଇଛ।
ଆଜ୍ଞା ମ୍ୟାମ୍। କାହ୍ନାରେ କାହ୍ନା ଲଗାନା ତୁ ରଙ୍ଗ ଲଗାନା, କାହ୍ନାରେ କାହ୍ନା ଲଗାନା ତୁ ରଙ୍ଗ ଲଗାନା, ତୋ ରଙ୍ଗ ଲାଗିଲେ କାହିଁକି କେଜାଣି, ତୋ ରଙ୍ଗ ଲାଗିଲେ କାହିଁକି କେଜାଣି, ରାଧା ରହିପାରେ ନା।
ଆଉ ଗୋଟେ ଗୀତ।
ଆଉ ଗୋଟେ ଗୀତ ଶୁଣିବି।
କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର। କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର। ଯାଉଛି ମନ୍ଦିର ପୂଜିବି ହର, ଯାଉଛି ମନ୍ଦିର ପୂଜିବି ହର, ତୁଣ୍ଡରେ ଉଚାରି ଶିବ ମନ୍ତର, ଭୁଲି ଯିବି ରକ୍ତ ଚନ୍ଦନ। କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର।
ଆଚ୍ଛା, ଠିକ୍ ଅଛି। ଗୀତ ଗାଇବାଟା ସଉକ ରଖିଛ ନା ମାନେ ପେସା ବି ରଖିଛ?
ମାନେ ଆଶା କ'ଣ, ପେସା କ'ଣ ଏବେ କରିଛନ୍ତି?
ନିଶା ଆଉ ନିଶାରୁ ପେସା ହୁଏ, କ'ଣ ରଖିଛ ତମେ? ଦିଟା।
ମ୍ୟାମ୍, ଗୀତ ଗାଇବାଟା ମୋର ଗୋଟେ ନିଶା, ଯେହେତୁ ମୋ ବାପାଙ୍କୁ ଗୀତ ବହୁତ ଭଲ ଲାଗୁଥିଲା।
ନିଶା।
ମୋ ବାବା ତ ଆଉ ନାହାନ୍ତି, ଏକ୍ସପାୟାର କରିଗଲେଣି। ତାଙ୍କର ଗୋଟେ ଆଶା ଥିଲା କି ମୁଁ ସିଙ୍ଗର ହୁଏ। ସେ ମୋ ପଛରେ ବହୁତ ଲାଗନ୍ତି, ଏମିତି ମୋତେ ଗୀତ ଶିଖାନ୍ତି। କିନ୍ତୁ ବାପାଙ୍କର ବି ଗାଇବାର ଇଚ୍ଛା ଥିଲା, କିନ୍ତୁ ବାପାଙ୍କ ଭଏସ୍ ଭଲ ନଥିବାରୁ ସେ ଗାଆନ୍ତିନି।
ବାପା କେବେ ହେଲା ବାପାଙ୍କର?
ସାର୍, ଏଇ 20 ଦିନ ହବ।
20 ଦିନ?
ଆଜ୍ଞା ସାର୍।
କ'ଣ ହେଇଥିଲା ରେ ମାମା?
ସାର୍, ବାପାଙ୍କର ପ୍ରଥମେ ଅପରେସନ୍ ହେଇଥିଲା, ଆଉ ତାପରେ ବାପାଙ୍କୁ କହିଲେ ଯେ ତାଙ୍କର 2ଟା କିଡ଼ନୀ ଖରାପ ହେଇଯାଇଛି, ଯେଉଁଥିପାଇଁ ବାପା ଚାଲିଗଲେ।
ଆଚ୍ଛା।
ତମେ କେତେ ଭାଇ ଭଉଣୀ?
ଆମେ 3 ଭାଇ ଭଉଣୀ। ମୋ ବଡ଼ ଦିଦି ଏଇଠି ବସିଛି, ଆଉ ମୋ ମାମା ମୋ ଭାଇ ଘରେ ଅଛନ୍ତି, ମୁଁ ଆସିଛି ମୋ ଦିଦି ସହିତ।
ବାପାଙ୍କର ଯିବା 20 ଦିନ ହେଇଛି ନାଇଁ?
ଆଜ୍ଞା ସାର୍।
ଏବଂ ତା ଭିତରେ ତମେ ଆଜି ଆସିକିରି ବାପାଙ୍କର ଅଧୁରା ସ୍ୱପ୍ନକୁ ସାକାର କରିବା ପାଇଁ ଆସିଛ।
ପୁରା କରିବା ପାଇଁ ସାର୍।
କିନ୍ତୁ ଏଇଠି ଗୋଟେ କଥା କହିବି ଝିଅ।
ଆଜ୍ଞା ସାର୍।
ତମେ ଯଦି ପ୍ରକୃତରେ ବାପାଙ୍କ ସ୍ୱପ୍ନ ସାକାର କରିବାକୁ ଚାହୁଁଛ, ତମେ ଯାହା ପରିଶ୍ରମ କରିକି ଆସିଛ ତାର 10 ଟାଇମ୍ସ 50 ଟାଇମ୍ସ ତମକୁ କରିବାକୁ ପଡ଼ିବ।
ଆଜ୍ଞା ସାର୍। ଆଜ୍ଞା। ଆଜ୍ଞା।
ତମେ ଯେ ଭଲ ଗାଇଲ ସେଥିପାଇଁ ଦିଆ ହେଉନି, ତମ ଭିତରେ ଗୋଟେ ସମ୍ଭାବନା, ଭଏସ୍ କ୍ୱାଲିଟି ଅଛି, ମାନେ ଜାଣିପାରୁଛୁ ଯେ ଗୋଟେ ହଁ ଗୋଟେ ସିଙ୍ଗରଟା ତା ଭିତରେ ଲୁଚିକିରି ଅଛି।
Thank you sir.
କିନ୍ତୁ ଏତିକି ପ୍ରମିସ୍ ଯେ ତମେ ଯେତିକି ପରିଶ୍ରମ କରିଛ ତାର 10 ଟାଇମ୍ସ 20 ଟାଇମ୍ସ ଯେତେ ଅଧିକା କରିବ ତମେ ନମିତା ହେଇପାରିବ।
ଆଜ୍ଞା ସାର୍। ଆଜ୍ଞା ସାର୍।
ଆଚ୍ଛା।
ଆଜ୍ଞା ସାର୍।
ଇପ୍ସିତା।
ଆଜ୍ଞା ସାର୍।
ତମ ଭଉଣୀ ଆସିଛନ୍ତି?
ଆଜ୍ଞା ସାର୍।
ତମ ଭଉଣୀଙ୍କ ସାଙ୍ଗେ ଟିକେ କଥା ହେବା ସେଠୁ।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
କ'ଣ ତମ ନାଁ?
ପ୍ରିୟଙ୍କା ପ୍ରିୟଦର୍ଶିନୀ ମଲ୍ଲିକ।
ପ୍ରିୟଙ୍କା।
ଆଜ୍ଞା।
ମୁଁ ଜାଣୁଛି ଗୋଟେ ବର୍ତ୍ତମାନ ଦୁଃସମୟ ଅଛି ଏବଂ ଦୁଃଖର ବାତାବରଣ ପରିବାରରେ ଅଛି, ତା ଭିତରେ ବି ଏଠିକି ଆସିଛ, ଗୀତକୁ ଭଲ ପାଏ ବୋଲି ଇପ୍ସିତା ଆସିଛି, ଏଇଟା ଖୁସିର କଥା।
ଆଜ୍ଞା।
ଯାହା ଶ୍ରୀକାନ୍ତ ଗୌତମ ସାର୍ କହିଲେ ଯେ ଗୋଟେ ସମ୍ଭାବନା ଅଛି ଆଉ ଭଏସ୍ ମଧ୍ୟ ଠିକ୍ଠାକ୍ ଲାଗୁଛି, କିନ୍ତୁ ସଙ୍ଗୀତର ଯେଉଁ ଟେକ୍ନିକାଲିଟି, ସେ ଯେଉଁ ବ୍ୟାକରଣଗତ ଜିନିଷଟାକୁ
ଆଜ୍ଞା,
ଇମ୍ପ୍ରୁଭ୍ କରିବାକୁ ପଡ଼ିବ।
ଇମ୍ପ୍ରୁଭ୍ କରିବାକୁ ପଡ଼ିବ। ଆଉ ତମେ କ'ଣ ବଡ଼ ନା ସାନ?
ମୁଁ ତାଙ୍କଠୁ ବଡ଼।
ତମେ ବଡ଼?
ଆଜ୍ଞା।
ତମେ ବି ଗାଅ ଗୀତ ବୋଧେ?
ନାଇଁ।
ଗାଅନି?
ଆଚ୍ଛା, ତମେ ବଡ଼ ହିସାବରେ ତମକୁ ଗୋଟେ ଦାୟିତ୍ୱ ଦିଆହେଲା।
ଆଜ୍ଞା।
ଏମିତି ଜୀବନ ଆସିବ ଯିବ, ପରିବାରରେ ଦୁଃଖ ସମୟ ଆସିବ, ସୁଖ ସମୟ ବି ଆସିବ। ସବୁ ପରେ ବି ଯେଉଁ କର୍ମ ପାଇଁ ଆମେ ଇଚ୍ଛା କରିଛେ ସେ କର୍ମକୁ ଠିକ୍ ଭାବରେ କରିବା ପାଇଁ ତାକୁ ପ୍ରେରଣା ଦେବ ଏବଂ ସିଏ ଆଗକୁ ଆମେ ତାକୁ ନଉଛୁ।
ନିହାତି ଭାବରେ। ସପୋର୍ଟ ସବୁବେଳେ ରହିବ ତା ସହିତ।
କିନ୍ତୁ ନେକ୍ସଟ ରାଉଣ୍ଡ ଯେତେବେଳେ ସେ ଆସିବ, ସେତେବେଳକୁ ଆମେ ଦେଖିବୁ ଅନ୍ତତଃ ବ୍ୟାକରଣଗତ ସେ ଠିକ୍ଠାକ୍ ଗାଉଥିବ। ଓକେ?
ଆଜ୍ଞା।
Promise?
Promise.
Okay.
Thank you sir.
ଆସ ଆସ, ଦୌଡ଼ି ଆସ, ଦୌଡ଼ି ଆସ।
ମୁଁ ବି ନମିତା ଅଗ୍ରୱାଲ ହେବି ସାଗପଦନି ଦଶା।
କଂଗ୍ରାଚୁଲେସନ୍ସ ଇପ୍ସିତା। ତମ କନଫିଡେନ୍ସ ଆଣ୍ଡ ତମର ଯେଉଁ ଏକ୍ସାଇଟମେଣ୍ଟ ଥିଲା, ଫାଇନାଲି ତମ ହାତରେ ଟିକେଟଟି ଦିଶୁଛି। ଦେଖେଇ ଦିଅ ଟିକେଟଟା ଆଗେ। ଆଚ୍ଛା, ମୋତେ ପ୍ରଥମେ କୁହ, ଏବେ କେମିତି ଲାଗୁଛି ଫିଲିଂ? ତମେ ତ ସେମିତି ବି ନର୍ଭସ୍ ନଥିଲ, ବଟ୍ ଷ୍ଟିଲ୍ ଟିକେଟ୍ ପାଇଲା ପରେ କେମିତି ଲାଗୁଛି?
ଏବେ ମୋତେ ବହୁତ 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 ଖୁସି ଲାଗୁଛି।
ନେକ୍ସଟ ରାଉଣ୍ଡରେ ଏଇଟା ମାନେ ମେଗା ଅଡିସନଟା ଯେମିତି ଗାଲା ଅଡିସନରେ କନଭର୍ଟ ହବ।
ଆଜ୍ଞା।
ସିଓର ସେଇଟା?
Sure.
ମୋତେ ଦି ଜଣ ପ୍ରମିସ୍ କରିକି ଯିବ।
ଆଜ୍ଞା।
Okay, all the very best and congratulations both of you.
Thank you.
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ୩ଟି ଚ୍ୟାନେଲ୍ ମାସିକ ମାତ୍ର ୧୬ ଟଙ୍କାରେ।